ଫସିଗଲା, ଫସିଗଲା, ଫସିଗଲା ରେ ସସ୍ମିତା ଟା ଫସିଗଲା ଭୂବନେଶ୍ଵର ରେ।
ଫସିଗଲା, ଫସିଗଲା, ଫସିଗଲା ରେ ସସ୍ମିତା ଟା ଫସିଗଲା ଭୂବନେଶ୍ଵର ରେ। ନା, ଲୋକ ବୁଝିଗଲେଣି ବା। ତମର ଯେଉଁ କଣ୍ଟେଣ୍ଟ ଗୁଡ଼ା କରୁଛ, ଯେଉଁମାନେ କରୁଛ, ଜାଣିଶୁଣି ଯେଉଁଟା କରୁଛନ୍ତି, ଲୋକ 4 କୋଟି ବୁଝିଲେଣି, ଆଉ ସେତେ ଭିଉ ବଢ଼ିବନି। ଏଇ ଦୁଇ ଚାରିଟା ଷ୍ଟୁଡ଼ିଓ ଯେଉଁ ଏକର ସେକର ହେଉଛନ୍ତି, ସେ କିଛି ନାହିଁ ଭାଇ। ସତରେ ଯାହାର ଟ୍ୟାଲେଣ୍ଟ ଅଛି, ସେ ଲୋକ କାହିଁ? ସେ ଲୋକ ମାର୍କେଟରେ ନାହିଁ। ନା, ଅଛନ୍ତି ଲୋକ।
ତାକୁ କେହି ସୁଯୋଗ ଦଉନାହାନ୍ତି।
କାହିଁ ସୁଯୋଗ ଦେବେ? ସେ ତ ଅନ୍ଧ, କାଲ, ଛୋଟା ଭିକାରୀ ହେଲେ ସିନା ଇସ୍ୟୁଟା ହବ। ଯେମିତି ହିନ୍ଦୀରେ ଗୋଟେ ଝିଅ କାନ୍ଦି ପକଉଛି, ତାଙ୍କର ଆଗରୁ ସେଇ କଥା ଥାଏ ଯେ କାନ୍ଦି ପକେଇଲେ ଓଡ଼ିଶା ଲୋକ ସବୁ କରିଦେବେ। ରାଜବୀର ମା କାନ୍ଦିଲା, କୋଟି କୋଟି ଟଙ୍କା ନେଇ ପଳେଇଲା ଛୋଟ ପିଲା ପାଇଁ। କାନ୍ଦିଲେ କାନ୍ଦିଲେ, ଏଠି ପୁରୁଷ କାନ୍ଦିଲେ ସମସ୍ତେ କାନ୍ଦି ପକାନ୍ତି। ତେଣୁ ମୁଁ ଏତିକି କହିବି, ଏ କଣ୍ଟେଣ୍ଟ କରନେ, ତୁମେ ଆରାମସେ ଭଲ ଭଲ ଲୋକଙ୍କ ଇଣ୍ଟରଭ୍ୟୁ ନିଅ। ଯିଏ ଓଡ଼ିଶା ଦାମ ରାଉତ, ତା ଇଣ୍ଟରଭ୍ୟୁ କମିଗଲାଣି, ନିଅ, ସିଏ ବଢ଼ିଆ ଦେବେ। ସୁର ଭାଇ ତ ଚାଲିଛନ୍ତି। ତେଣୁକରି ତୁମେ ଭଲ ଭଲ ଲୋକଙ୍କର ଇଣ୍ଟରଭ୍ୟୁ ନିଅ, ଅସୁବିଧା କ'ଣ?
ଯୋଉ ଗଣମାଧ୍ୟମ ତାକୁ ଉପରକୁ ଉଠେଇଲା, ସେଇ ଗଣମାଧ୍ୟମ ତାକୁ ତଳେ ପକେଇଲା।
ହଉ, ଯଦି ଜଣେ ଉପରକୁ ଉଠେଇଲା, ଫେର ତଳେ ପକେଇଲା, ତ ସେ ଗଣମାଧ୍ୟମକୁ ଏତିକି କହିବା, ତା ଟିଆରପି ବେପାର ପଟା ହେଲାନି, ଆଉ କ'ଣ ଅଛି?
ତାପରେ ସେ ଅନ୍ଧ ଆଉ ଜଣକୁ ଆଣିକି ପୁଣି ଚାନ୍ସ ଦଉଛି ଆଉ ନୂଆ କଣ୍ଟେଣ୍ଟ।
ହଉ। ହଉ, ଏତିକି କହିବି, ଯାହାର ଔକାତ ଯେତିକି ତାକୁ ସେଇଠି ରଖିବା ଉଚିତ। ଏ ମୋର ଗୋଟାଏ କଥା 100 କଥାର ସମାନ। पंगा मत लेना, समझा? मिट्टी में मिला दूंगा। ଏନ୍ନୁ ନେ କେଳେ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ ପୋ। Thank you. ସସ୍ମିତାକୁ କିଛି କହିବିନି, ମୁଁ ଜାଣିନି ଭାଇ ତାକୁ। ତା ପାଇଁ ସିଦ୍ଧାନ୍ତ କହିଛନ୍ତି, ତା ପାଇଁ ବହୁତ ଲୋକ କହିଛନ୍ତି ସସ୍ମିତା ପାଇଁ। ଯେଉଁ ଲୋକଙ୍କୁ ନ ଜାଣିଛି, ମୁଁ ତା ବିଷୟରେ କିଛି ଦେଇପାରିବିନି। ଖାଲି ଏତିକି କହିଲି, ଯାହାର ଔକାତ ଯେତିକି ସେଇଠି ରୁହ।
ସସ୍ମିତା ସିଙ୍ଗର ଗୋଟେ ନୁହେଁ କି?
ଆଜ୍ଞା?
ତାକୁ ସିଙ୍ଗର ହେଇଥାନ୍ତା ପା।
ନା, ସିଙ୍ଗର ହେଇଥାନ୍ତା ଯେ ଯିଏ ଆଣିଥିଲେ ବା ଘଟଣା ଘଟିଲାନି, ଫେର ପଳେଇଲା, ବସ୍ରେ ବସେଇଦେଲ ତମେ ପଞ୍ଜାଏ ସସମ୍ମାନେ। ତାରି ଭିତରେ ପୁଲିସ, ଓକିଲ, ଏ ଗୋଟେ ଖେଳ ପ୍ରବଳ କଲ। ମୁଁ ଟିକେ ଦିଲ୍ଲୀରେ ଥିଲି, ନହେଲେ ଏତେବେଳେ ଦୁଇ ଚାରିଟା ବାଇଟ୍ ଯାଇ ସାରନ୍ତାଣି। ତେଣୁ ମୁଁ ଏତିକି କହିବି, ସସ୍ମିତା ମା, ତୋ ଜାଗାରେ ଥା, ଛୋଟ ଛୁଆକୁ ବଡ଼ କର, ତୁ ଭଲରେ ରହ, ଏସବୁରେ ଫସନା, ନହେଲେ ଅଭିମନ୍ୟୁ ଭଳିଆ ଫସିଗଲା, ଫସିଗଲା, ଫସିଗଲା ରେ ସସ୍ମିତା ଟା ଫସିଗଲା ଭୂବନେଶ୍ଵର ରେ। ଧନ୍ୟବାଦ।